ଲୋକସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ସପକ୍ଷରେ ପଡ଼ିଲା 454 ଭୋଟ। ବର୍ତ୍ତମାନ ରାଜ୍ୟସଭାରେ ଉପସ୍ଥାପିତ ହେବ ଏହି ବିଲ୍। ଲୋକସଭାରେ ପାରିତ ହୋଇଛି ମହିଳା ସଂରକ୍ଷଣ ବିଲ୍। ସ୍ଲିପ୍ ଦ୍ୱାରା ଭୋଟିଂ କରାଯାଇଥିବା ବେଳେ ବିଲ୍ ସପକ୍ଷରେ 454 ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା ମାତ୍ର 2ଟି ଭୋଟ। ଲୋକସଭାରେ ଭୋଟ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଏହି ବିଲ୍ ରାଜ୍ୟସଭାରେ ଉପସ୍ଥାପିତ ହେବ। ବୁଧବାର ସଂସଦର ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଉପରେ ହୋଇଥିବା ଆଲୋଚନାରେ ପ୍ରାୟ 60 ଏମ୍ପି ଅଂଶଗ୍ରହଣ କରିଥିଲେ। ଏହି ସମୟ ମଧ୍ୟରେ ଅଧିକାଂଶ ବିରୋଧୀ ଦଳ ଏହି ବିଲ୍କୁ ସମର୍ଥନ କରିଥିଲେ ଏବଂ ଏହାର ତୁରନ୍ତ କାର୍ଯ୍ୟକାରିତା ଏବଂ ଓବିସି କୋଟା ଅନ୍ତର୍ଭୁକ୍ତ କରିବାକୁ ଦାବି କରିଥିଲେ। ଏହି ବିଲ୍ ଉପରେ ଆଲୋଚନା ବେଳେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ସ୍ମୃତି ଇରାନୀ, ଅର୍ଜୁନ ମେଘୱାଲ ଏବଂ ଅନ୍ୟ ନେତାମାନେ ବିରୋଧୀଙ୍କ ଦାବିକୁ ଜବାବ ଦେଇଛନ୍ତି। ବିରୋଧୀ ଦଳ ପକ୍ଷରୁ ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଆଲୋଚନା ଆରମ୍ଭ କରିଥିଲେ। ଏହାପରେ NCP MP Supriya Sule, Samajwadi party MP Dimple Yadav, DMK MP Kanimozhi ଏବଂ ଟିଏମସି ଏମ୍ପି ମହୁଆ ମୋଇତ୍ରାଙ୍କ ସମେତ ବହୁ ମହିଳା ବିପକ୍ଷ ଏମ୍ପି ସରକାରକୁ ଟାର୍ଗେଟ କରିଥିଲେ। Report, rising Odisha.